କାହିଁକି ଆପଣ କାହିଁକି କହିଲେ? ସେ କହିବିନି ନା କହିବେନି। ଆଜି ଗାର୍ଡିଆନ ହିସାବରେ କଥା ହୁଅନ୍ତୁ।
ସମସ୍ତେ
ଆଜି ଗାର୍ଡିଆନ ହିସାବରେ କଥାବାର୍ତ୍ତା କରନ୍ତୁ। ଆପଣ ଧମକି ଦେଲେ।
ନା, ମୁଁ ସେ
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାୟୀ ସମସ୍ୟା ସମାଧାନକୁ ନେଇ ଉପୁଜିଲା ସମସ୍ୟା। ବିନା ଉଦ୍ଘାଟନରେ ଚାଲିଲା ଶିକ୍ଷାଦାନ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ପ୍ରଶାସନ।
ମୁଁ ମୌମିତା ପଣ୍ଡା। ମୋ ଝିଅ ଆଦର୍ଶ 9 କ୍ଲାସ୍ରେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ମୋ ଝିଅ ଦୀର୍ଘ 4 ବର୍ଷ ହେଲାଣି ଆମେ ବହୁତ ଜାଗେଶ୍ୱର ପଦା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ଦୀର୍ଘ 4 ବର୍ଷ ହେଲାଣି ଆମ ଛୁଆ ବହୁତ ହଇରାଣ ହେଉଛି, ଆମେମାନେ ମଧ୍ୟ ହଇରାଣ ହେଉଛୁ, ବହୁତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ହଇରାଣ ହେଉଛନ୍ତି, କାହିଁକିନା ନିଜସ୍ୱ କ୍ୟାମ୍ପସ୍ ନାହିଁ। ହବ ହବ ବୋଲି ବହୁତ ଦିନ ବିତିଗଲା। ବିତିଗଲା ପରେ କିଛି ଦିନ ସାଉଡ଼ରେ ହେଉଥିଲା, ତାପରେ ଏବେ ପଣ୍ଡାଶୁଣି ପଣ୍ଡା ହରିହର ସ୍କୁଲ ବିଦ୍ୟାଳୟରେ ହେଉଥିଲା। ତାପରେ ଏବେ ଫାଇନାଲି ଯଦି ବା ଆମର ନିଜସ୍ୱ କ୍ୟାମ୍ପସ୍ ରେଡ଼ି ହେଇଯାଇଛି, ସେ ଡେଟ୍ ପରେ ଡେଟ୍ ଦେଉଛନ୍ତି, ଆଜି ହେବ କ୍ଲାସ୍, କାଲି ହେବ, କାଲି ହେବ, ଆଜି ହେବ, ଏମିତି ଗୋଟେ ଗୋଟେ ମେସେଜ୍ ଆସୁଛି। ପୁଣି କ୍ୟାନସେଲ୍ କରାଯାଉଛି ଯେ କି ଆଜି ହେବନି, ପୁଣି କାଲିକି ହେବ। ଏମିତି କହିଥିଲେ କ'ଣ ରଜ ପରେ ସ୍କୁଲଟା ଆମର ଖୋଲିବ ବୋଲି ନିଜ
ଆଦର୍ଶ ବିଦ୍ୟାଳୟ ସ୍ଥାୟୀ ସମସ୍ୟା ସମାଧାନକୁ ନେଇ ତେଜିଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ଅଧୀନ ଗୋପାଳପୁର ପଞ୍ଚାୟତ ଜାଗେଶ୍ୱର ପଦାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସୂଚନା ମୁତାବକ, ବାହାନଗା ଆଦର୍ଶ ବିଦ୍ୟାଳୟ ଦୀର୍ଘ 4 ବର୍ଷ ଧରି ବିଭିନ୍ନ ସମସ୍ୟାକୁ ନେଇ ଗତି କରୁଥିବା ବେଳେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଛି।
ସୁଦର୍ଶନ ସାହୁ। ମୋ ପିଲା ଏଠି ପାଠ ପଢ଼ୁଛି ତ ଏଇଟ୍ କ୍ଲାସ୍ 8ରେ ଏଇ ଆଦର୍ଶ ବିଦ୍ୟାଳୟ। ତ ଦୀର୍ଘ ଆଜି 3 ବର୍ଷ ମୋ ପିଲା ବି ଏଠି ପଢ଼ୁଥିଲା। ଆପଣଙ୍କର ଫାଷ୍ଟ ସାଉଡ଼ରେ ପଢ଼ୁଥିଲା, ଦେନ୍ ଆପଣଙ୍କର ଆସିଲା ଆପଣଙ୍କର ସେ ପଣ୍ଡାହରିପୁର ପଢ଼ିଲା। ଆଉ ଏବେ କୁହାହେଇଥିଲା ଯେ ନୂଆ ସ୍କୁଲରେ ଆଜିଠୁ କ୍ଲାସ୍ ଆରମ୍ଭ ହେବା କଥା, କିନ୍ତୁ ପୁଣି ଗଲା ଯେ ଇନଫର୍ମେସନ୍, ଦୁଃଖଦ ବଶତଃ ଆଜି ସ୍କୁଲ ପୁଣି ପୁରୁଣା ଜାଗାରେ ହେବ, ନୂଆ ସ୍କୁଲରେ ହେଇପାରୁନାହିଁ। ଆଉ ସେଇଥିପାଇଁ ଆମେ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ ଏଠିକି। ଆଉ
କ'ଣ ଅସୁବିଧା ଫିଲ୍ କରୁଛ?
ସେଠି ତ ପିଲାମାନେ ପୁରା କଞ୍ଜେଷ୍ଟ, ବସିବା ପାଇଁ ଜାଗା ନାହିଁ, ତଳେ ବସୁଥିଲେ। ହେଲା ଭଡ଼ାରେ ଚାଲିଥିଲା ଯେହେତୁ ସ୍କୁଲ, ପିଲାମାନେ ତଳେ ବସୁଥିଲେ ଆଉ ମାନେ ବହୁତ ଅସୁବିଧା ଏଠି ଫିଲ୍ କରୁଥିଲେ। ପାଠ ପଢ଼ାପଢ଼ି ଠିକ୍ ହେଉନଥିଲା। ଆଉ ଆମେ ଯେ ଉଦ୍ଦେଶ୍ୟ ନେଇକି ଛାଡ଼ିଥିଲୁ ଆଦର୍ଶ ବିଦ୍ୟାଳୟ, ଗୋଟେ ସରକାରଙ୍କ ଗୋଟେ ମହତ ଉଦ୍ଦେଶ୍ୟ, ମାନେ ପିଲାମାନେ ଏଠି ଭଲ ରେଜଲ୍ଟ କରିବେ। କିନ୍ତୁ ବର୍ତ୍ତମାନ ଦୀର୍ଘ 3 ବର୍ଷ ଗଡ଼ିଗଲାଣି ଆମ ପିଲାଙ୍କର, କିନ୍ତୁ ସେମାନେ ଆମେ ଫିଲ୍ କରୁଛୁ ଯେ ପିଲାମାନେ ଯିବା ଆସିବା କରି କରି ଟାୟାର୍ଡ଼ ହେଉଛନ୍ତି। ସକାଳେ ମର୍ଣ୍ଣିଂରେ ବାହାରିବେ, 8ଟାରେ ବାହାରୁଛନ୍ତି, ଘରେ ଯାଇ ପହଞ୍ଚିଲା 5ଟା, ଯିବା ଆସିବାରେ ପୁରା ଟାୟାର୍ଡ଼ ହେଉଛନ୍ତି। ଆଉ ଏଠି ଯେ ଆମେ ଭାବୁଥିଲୁ ଯେ ଆଦର୍ଶ ବିଦ୍ୟାଳୟ ଛଡ଼ା ଆମ ପିଲା ଭଲ ରେଜଲ୍ଟ କରିବ, ଇଂଲିଶ ମିଡ଼ିୟମରେ ପଢ଼ିବ। ଆଉ ଆମେ ସାଧାରଣ ଲୋକ, ଗୋଟେ ପିଲା ଗୋଟେ ଯେତେ ଇଂଲିଶ ମିଡ଼ିୟମରେ ପଢ଼ିବାର ଗୋଟେ ସୁଯୋଗ ପାଇବ, ଆମେ ଫାଷ୍ଟ ଖୁସି ହେଇଥିଲୁ। କିନ୍ତୁ ଆମେ ଏଇଟା ଭାବୁଛୁ ଏଇଟା ଆମର ନିହାତି ଗୋଟେ ମୂର୍ଖାମି ତଥା ବୋକାମି ହେଲା। ଏଇଟା ବୋକାମି ଯେହେତୁ, ଏଇଥିପାଇଁ ଆମେ ଭାବୁଛେ ଯେ ଆମ ପିଲା ରେଜଲ୍ଟ ବୋଧେ ଉଜ୍ଜଳ କରିବ ନାହିଁ। ଯେହେତୁ ଯଦି ଫ୍ୟାକଲ୍ଟି ଠିକ୍ସେ ମିଳିବେ, ବର୍ତ୍ତମାନ ଯଦି ବି ସମୟ ଅଛି, ଯଦି ଶିକ୍ଷକମାନେ ଚେଷ୍ଟା କରିବେ ଆଉ ୱେଲ୍ ଏନଭାରମେଣ୍ଟ ଠିକ୍ ହେବ, ତ ତାହେଲେ ପିଲାମାନେ ଭବିଷ୍ୟତରେ ପୁଣି ତାଙ୍କର କମ୍ବ୍ୟାକ୍ କରିବେ, ପୁଣି ଭଲ ରେଜଲ୍ଟ କରିପାରିବେ।
ଉତ୍ତେଜିତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପୂର୍ବରୁ ଚାଲି ଆସୁଥିବା ଅସ୍ଥାୟୀ ବିଦ୍ୟାଳୟର ଅଧ୍ୟୟନକୁ ବର୍ଜନ କରି ସରକାରଙ୍କ ଦ୍ୱାରା ନିର୍ମିତ ଗୋପାଳପୁର ପଞ୍ଚାୟତ ସ୍ଥିତ ଜାଗେଶ୍ୱର ପଦାରେ ନିର୍ମିତ ସ୍ଥାୟୀ ବିଦ୍ୟାଳୟକୁ ଧସେଇ ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ପ୍ରଶାସନକୁ ମୁଣ୍ଡ ନୁଆଇବାକୁ ପଡ଼ିଛି। ସୂଚନା ଥାଉକି, 2020-21 ଶିକ୍ଷାବର୍ଷରେ ବାହାନଗା ବ୍ଲକ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାମଲେଖା ଆରମ୍ଭ ହୋଇ ଏହି ବ୍ଲକ ସାଉଡ଼ସ୍ଥିତ ଏକ ବିଦ୍ୟାଳୟରେ ଅସ୍ଥାୟୀ ଭାବେ ଚାଲି ଆସୁଥିଲା।
ସେ କହିବିନି ନା କହିବେନି। ଆଜି ଗାର୍ଡିଆନ ହିସାବରେ କଥା ହୁଅନ୍ତୁ।
ସମସ୍ତେ ବସନ୍ତୁ।
ଆଜି ଗାର୍ଡିଆନ ହିସାବରେ କଥାବାର୍ତ୍ତା କରନ୍ତୁ। ଆପଣ ଧମକି ଦେଲେ।
ନା, ମୁଁ ସେ ସାର୍ଙ୍କୁ କହିଲି ଏଇଥିପାଇଁ ସମସ୍ତେ
ଆପଣ ଯେମିତି କଲେ।
ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଏଇଥିପାଇଁ କହିଲି କାହିଁକି।
ସେଠାରେ ଶିକ୍ଷାଦାନରେ ସମସ୍ୟା ହେତୁ ପରବର୍ତ୍ତୀ ସମୟରେ ପଣ୍ଡାଶୁଣୀ ସ୍ଥିତ ଏକ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ସେଠାରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲେ ବି ଅଭିଭାବକଙ୍କ ଅଭିଯୋଗକୁ କେହି ଅଧିକାରୀ ଶୁଣିନଥିଲେ। ଅନ୍ୟପଟେ ଆଦର୍ଶ ବିଦ୍ୟାଳୟ ପାଇଁ ଜାଗା ଚିହ୍ନଟ ହୋଇ ଗୃହ ନିର୍ମାଣ କାର୍ଯ୍ୟ ସରିଥିଲେ ବି ପ୍ରଶାସନର ଅବହେଳା ପାଇଁ ନୂତନ ଗୃହର ଶୁଭାରମ୍ଭ ହୋଇନଥିବାକୁ ନେଇ ଛାତ୍ରଛାତ୍ରୀ ହନ୍ତସନ୍ତ ହେବା ଘଟଣା ଆଜି ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଅଭିଭାବକମାନେ ପୂର୍ବରୁ ଚାଲି ଆସୁଥିବା ବିଦ୍ୟାଳୟ ଆଗରେ ହୋ ହଲ୍ଲା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଉକ୍ତ ବିଦ୍ୟାଳୟ ଶ୍ରେଣୀକୁ ନ ଛାଡ଼ି ନୂତନ ଭାବେ ନିର୍ମାଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଧସେଇ ପଶିଥିଲେ। ପରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକମାନଙ୍କୁ ନୂତନ ଶ୍ରେଣୀଗୃହର ଅଧ୍ୟୟନର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପ୍ରୋବ୍ଲେମ୍ ଏଇଆ ଯେ ଆମେ ସେଠି ପୁରୁଣା ସ୍କୁଲରେ ନେଇଥିଲୁ ପିଲାଙ୍କୁ। ଆଗ ଆମେ ଏଠି କହିଥିଲୁ ଏଠି ପଢ଼ାଇବା ପାଇଁ। ତାପରେ ଆମର କ'ଣ ଇନଷ୍ଟ୍ରକ୍ସନ୍ ଆସିଲା ଯେ ଇନାଗୁରେସନ୍ ପରେ ଆପଣମାନେ ଯିବେ। ତ ପ୍ୟାରେଣ୍ଟସ୍ ମାନେ କହିଲେ ନା, ନିହାତି ଆମେ ନା, ଏଇ ଯେଉଁ ଭର୍ଚୁଆଲ୍ ଆମେ DO collector.
ଅର୍ଡ଼ର କାହା Collector କ'ଣ ଚିଠି କରିଛନ୍ତି?
ନା, DO ନା, ଭର୍ଚୁଆଲ୍। ନା, ଭର୍ଚୁଆଲ୍ ମୁଁ କଥା ହେଇକି।
ପୁଣି ଏବେ ଯେଉଁ ଆଣିଲେ, ସିଫ୍ଟ କଲେ, କାହା ପରାମର୍ଶରେ?
ନାଇଁ, ସେଇ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ପଠେଇଛନ୍ତି ABO ସାର୍ଙ୍କୁ, ତାଙ୍କ ଅନୁସାରେ ଆମେ ସିଫ୍ଟ କଲୁ। ଆଜ୍ଞା।
ଛୁଆମାନେ ଆସିକି ବାହାରେ ଛିଡ଼ା ହେଲେ, ଇଏ ହେଲେ, ତଳେ ବସିଛନ୍ତି, ଡେସ୍କ ଟେବୁଲ ନାହିଁ, ଆ ପାଇଁ ଦାୟୀ କିଏ ରହିବ?
ନାଇଁ, ୟା ପାଇଁ ଆମେ ଅବ୍ୟବସ୍ଥା ପାଇଁ ଦାୟୀ। ଆଉ ସିଷ୍ଟମ୍ ତ ଥିବ, କିନ୍ତୁ ଆମେ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ଅଧିକ କିଛି କ'ଣ କରିବୁ? ଆମେ ଚେଷ୍ଟା କରିବୁ, ଚେଷ୍ଟା କରିବୁ।
କିଛି ଅର୍ଡର ନାହିଁ, ଏଠୁ ସେଠି କରୁଛନ୍ତି, କରିଦେବେ ଆପଣ?
ନା, ଆଉ ଥରେ ଯାଇକି ଏବେ ଅର୍ଡ଼ର କରିବି, କଥା ହେଇକି କରେଇବି।
ଆଉ ବିଭାଗୀୟ ପଦାଧିକାରୀ କିଏ ଆସିବାର ଅଛି କି?
ବିଭାଗୀୟ ପଦାଧିକାରୀ ଆସିବେ, ହାଫ୍ ଆପଣଙ୍କର ଆଫ୍ଟରନୁନ୍ରେ ଆସିବେ କହିଛନ୍ତି ଆଜ୍ଞା।
Bureau report, local news 7।